ନୟାପଲ୍ଲୀ ଥାନାରେ କୋଷ୍ଟଗାର୍ଡ ଡିଆଇଜି। ରାସ୍ତାରେ କିଛି ମଦ୍ୟପ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କ୍ୟାମେରା ଆଧାରରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରେ ପିସିଆର ଟିମ୍ର ଛାନଭିନ। ନୟାପଲ୍ଲୀ ଥାନାରେ କୋଷ୍ଟଗାର୍ଡର ଡିଆଇଜି ଏବଂ ଯେଉଁ ଅଭିଯୋଗ ଆସିଛି, ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରିଥିଲେ। ରାସ୍ତାରେ କିଛି ମଦ୍ୟପ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ କ୍ୟାମେରା ଆଧାରରେ ଯାଞ୍ଚ ଚାଲିଛି। ଯେଉଁଠି ସିସିଟିଭି ରହିଛି, ଯେଉଁଠି କ୍ୟାମେରା ରହିଛି, ସେଇ ଆଧାରରେ ଯାଞ୍ଚ ଚାଲିଛି ଏବଂ ପିସିଆର ଟିମ୍ର ଛାନଭିନ। ଘଟଣାସ୍ଥଳରେ ପିସିଆର ଟିମ୍ ଛାନଭିନ କରୁଛି ଏବଂ ନୟାପଲ୍ଲୀ ଥାନାରେ କୋଷ୍ଟଗାର୍ଡ ଡିଆଇଜି ଅଭିଯୋଗ କରିଛନ୍ତି, ରାସ୍ତାରେ କିଛି ମଦ୍ୟପ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଛି। ରାସ୍ତାରେ ପୁଣି ଥରେ ମଦ୍ୟପଙ୍କ ଏ କାଣ୍ଡ ଦେଖିବାକୁ ମିଳିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ନୟାପଲ୍ଲୀ ଥାନାରେ କୋଷ୍ଟଗାର୍ଡ ଡିଆଇଜି, ଘଟଣା କ'ଣ ରହିଛି, ପୁରା ଘଟଣାକ୍ରମ?
ଦେଖନ୍ତୁ, ପାଖାପାଖି 11ଟା ବେଳର ଘଟଣା, ଯେତେବେଳେ ଜଣେ କୋଷ୍ଟଗାର୍ଡ ଡିଆଇଜି ତାଙ୍କର ୱାଇଫଙ୍କ ସହିତ କୌଣସି ମାର୍କେଟିଂ କାମ ସାରି ନିଜ ଘରକୁ ଫେରୁଥିଲେ, କିଛି ଦୁର୍ବୃତ୍ତ ଯୋଉମାନେ ମଦ୍ୟପ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଏ ଦୁର୍ବ୍ୟବହାର ପ୍ରଦର୍ଶନ ପରେ ସେମାନେ ମଧ୍ୟ ସେଠି ହାତ ଯୋଡି ନେହୁରା ହୋଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ, ଅଶ୍ଳୀଳ ଇଙ୍ଗିତ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯଦି ବଡ କଥା ଦେଖାଯିବ ଯେ ସେମାନେ ଯାଇକି ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଉପସ୍ଥିତ ଅଛନ୍ତି, ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ପୁରା ଘଟଣାକ୍ରମ କଣ ଅଛି ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳକୁ ପିସିଆର ପଠାଇଛି, ଗୋଟିଏ ଭ୍ୟାନ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚି। ବଡ କଥା ହେଉଛି, ଏ ଅସାମାଜିକ ମାନେ କିଏ, ସେମାନେ କେଉଁ ଜାଗାରେ ଉପସ୍ଥିତ ଥିଲେ, ସେ ସବୁ କଥା ଜାଣିବା ପାଇଁ ଯୋଉ ନିକଟରେ ସିସିଟିଭି ଗୁଡିକ ଅଛି ତାକୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି।
ମାନସ, କେଉଁଠି ଏବଂ କେମିତି ଘଟିଲା, କେତେ ଜଣ ସେମାନେ ଥିଲେ, କେଉଁ ସ୍ଥାନ ପ୍ରକୃତ ରହିଛି ଯୋଉଠି ସିସିଟିଭି ଅଛି ତ ଯାଞ୍ଚ ହେବା ପାଇଁ?
ଦେଖନ୍ତୁ, ସିଆରପି ଛକ ନିକଟରେ ଏଇ ଘଟଣା ଘଟିଛି, ଯୋଉ ଜାଗାରେ କି ବର୍ତ୍ତମାନ ପିସିଆର ଉପସ୍ଥିତ ଅଛି ଏବଂ ବିଭିନ୍ନ ଜାଗାରେ ଯାହା ଆମେ କିଛି ସମୟ ତଳେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ତାଙ୍କର ମଧ୍ୟ କହିବାର କଥା ହଉଛି 2-3 ଜଣଙ୍କୁ ଅଲରେଡି ଚିହ୍ନଟ ସରିଲାଣି ଏବଂ ତାଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ। ପ୍ରକୃତରେ ପାଖାପାଖି 10 ଜଣ ରୁ ଉର୍ଦ୍ଧ୍ୱ ଯେହେତୁ 10 ଯୁବକ ସେଠାରେ ଉପସ୍ଥିତ ଥିଲେ, ତେଣୁ ସେମାନେ ପ୍ରକୃତରେ କିଏ, ତାଙ୍କ ବ୍ୟାକଗ୍ରାଉଣ୍ଡ କଣ, ସେ ନେଇ ଛାନଭିନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଦେଖିବା, କିଛି ଦିନ ତଳେ ଭରତପୁର ଥାନାରେ ଯେଉଁ ଘଟଣା ଘଟିଥିଲା, ତାର ପରେ ପରେ ଆଉ ଜଣେ ମଦ୍ୟପ ଯୁବତୀ ଖଣ୍ଡଗିରି ଥାନାରେ ମଧ୍ୟ ଯେଉଁଭଳି ଅଭାବନୀୟ କାଣ୍ଡ କରିଥିଲେ, ତାପରେ ଆଉ ଜଣେ ପୋଲିସ ଅଫିସର ଯେତେବେଳେ ସାମ୍ନାକୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ଯେତେବେଳେ ରାତି 11ଟା ବେଳେ ରାଜଧାନୀର ଗୋଟିଏ ପଜ୍ ଏରିଆ କୁହାଯାଉଥିବା ସିଆରପି ଛକ ନିକଟରେ ନିଜ ଘରକୁ ଯାଉଥିଲେ, ଠିକ ତାଙ୍କ ସହିତ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ସେ ବର୍ତ୍ତମାନ ଲିଖିତ ଅଭିଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ତାର ତତ୍ପରତା ଦେଖାଇଛି, ଘଟଣାସ୍ଥଳକୁ ଯାଇଛି ଏବଂ ତା ସହିତ କିଏ ସେମାନେ ଥିଲେ ତାଙ୍କୁ ଧରିବାକୁ ଅଧିକ ଛାନଭିନ ଆରମ୍ଭ କରିଛି। ସୁବର୍ଣ୍ଣ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନୟାପଲ୍ଲୀ ଥାନାରେ କୋଷ୍ଟଗାର୍ଡ ଡିଆଇଜି ଅଭିଯୋଗ କରିଛନ୍ତି କି ଠିକ୍ 11ଟା ବେଳେ ସେ ଯେତେବେଳେ ରାସ୍ତାରେ ଯାଉଥିଲେ, କିଛି ମଦ୍ୟପ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କ୍ୟାମେରା ଆଧାରରେ ଛାନଭିନ କରୁଛି ପିସିଆର ଟିମ୍।